1983ରେ ଟିମ୍ ଇଣ୍ଡିଆକୁ କେତେ ଟଙ୍କା ମିଳିଥିଲା ପୁରସ୍କାର ରାଶି, ଜାଣିଲେ ବିଶ୍ୱାସ କରିପାରିବେନି। ଆରମ୍ଭ ହୋଇଗଲାଣି ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍। ଅକ୍ଟୋବର 5ରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଆଇସିସି ୱାର୍ଲଡ କପ୍ 2023 ପାଇଁ ଘୋଷଣା କରିଛି ପୁରସ୍କାର ରାଶି। ଚାମ୍ପିୟନ ଦଳକୁ ଟ୍ରଫି ସହିତ 33 କୋଟି 18 ଲକ୍ଷ ଏବଂ ରନର୍ସ ଅପ୍ ଟିମ୍କୁ 16 କୋଟି 59 ଲକ୍ଷ ଟଙ୍କାର ଦିଆଯିବ ପୁରସ୍କାର ରାଶି। ସେହିପରି ସେମିଫାଇନାଲରେ ପରାଜିତ ଦୁଇଟି ଟିମ୍କୁ ମିଳିବ 6 କୋଟି 63 ଲକ୍ଷ ଟଙ୍କା ଆର୍ଥିକ ରାଶି। ଅନ୍ୟପଟେ ଗ୍ରୁପ୍ ପର୍ଯ୍ୟାୟରେ ଅଭିଯାନ ଶେଷ କରୁଥିବା ବାକି ଛଅଟି ଦଳକୁ 82 ଲକ୍ଷ 94 ହଜାର ଟଙ୍କାର ଆର୍ଥିକ ରାଶି ମିଳିବ। ଏହା ବାଦ ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ମ୍ୟାଚ୍ରେ ବିଜୟ ପିଛା 33 ଲକ୍ଷ 17 ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କିନ୍ତୁ ଜାଣନ୍ତି କି, 1983ରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିବା ପରେ ଭାରତୀୟ ଟିମ୍କୁ କେତେ ଟଙ୍କା ମିଳିଥିଲା? ବାସ୍ତବରେ କପିଲ ଦେବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଯେତେବେଳେ ବିଶ୍ୱକପ୍ ଜିତିଲା, ସେତେବେଳେ ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସି ପକ୍ଷରୁ କୌଣସି ପୁରସ୍କାର ରାଶି ପ୍ରଦାନ କରାଯାଇନଥିଲା। କିନ୍ତୁ ବିସିସିଆଇ ଖେଳାଳିଙ୍କୁ ପ୍ରତି ମ୍ୟାଚ୍ରେ ପ୍ରାୟ 2100 ଟଙ୍କା ଫି ଦେଉଥିଲା। ଯେତେବେଳେ ଭାରତୀୟ ଟିମ୍ ୱାର୍ଲଡ କପ୍ ଜିତିଲା, ବୋର୍ଡ ପ୍ରତ୍ୟେକ ଖେଳାଳିଙ୍କୁ 25,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। କିନ୍ତୁ ସେତେବେଳେ ଏତେ କମ୍ ଟଙ୍କାକୁ ନେଇ ବିରୋଧ କରାଯାଇଥିଲା। ପରେ ବୋର୍ଡ ଦିଲ୍ଲୀରେ ଲତା ମଙ୍ଗେଶକରଙ୍କ ଏକ କନସର୍ଟ ଆୟୋଜନ କରିଥିଲା, ଯେଉଁଥିରେ ପ୍ରାୟ 20 ଲକ୍ଷ ଟଙ୍କା ରୋଜଗାର ହୋଇଥିଲା ଆଉ ଖେଳାଳିଙ୍କୁ ଏହି ଟଙ୍କା ଦିଆଯାଇଥିଲା।